ବିଜୁ ଜନତା ଦଳ ଏବେ ଆଉ ସଂଗଠନ ନୁହେଁ, ଏହା ଏକ ଆନ୍ଦୋଳନରେ ପରିଣତ ହୋଇଛି, ଯାହାର ଆଗଧାଡ଼ିରେ ରହିଛନ୍ତି ଯୁବକ ଓ ଛାତ୍ର। ଉଭୟଙ୍କ ଉଦ୍ୟମ କ୍ରମେ ସଂଗଠନ ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଦଳ ପକ୍ଷରୁ ଆୟୋଜିତ ହେଉଛି ରକ୍ତଦାନ ଓ ବୃକ୍ଷରୋପଣ ପରି ସାମାଜିକ କାର୍ଯ୍ୟକ୍ରମ। ଏହି କ୍ରମରେ ଯାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ଏଭଳି ବାର୍ତ୍ତା ଦେଇଛନ୍ତି ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ।
ବଡ଼ କିଛି କାର୍ଯ୍ୟ କରିପାରିବେ, ସେ ହେଉଛି ବୃକ୍ଷରୋପଣ, ଯେଉଁଥିରେ ଆଜି ଯାଜପୁର ପୁଣି ସାମିଲ ହେଇଛି। ମୁଁ ଭାବୁଛି ଯାଜପୁର ଡିଷ୍ଟ୍ରିକ୍ଟରେ ବର୍ଷାଠୁ ଆରମ୍ଭ କରି ଯେଉଁଭଳିଆ କାର୍ଯ୍ୟକ୍ରମ ହେଇଛି, ଯାଜପୁର ଗୋଟେ ଡେଫିନେଟଲି ମଡେଲ ହେବ ଓଡ଼ିଶା ପାଇଁ, ଯୁବ ଛାତ୍ରମାନଙ୍କ ପାଇଁ, ଯେଉଁମାନେ ବୃକ୍ଷରୋପଣ ପାଇଁ କରୁଛନ୍ତି।
ପଞ୍ଚାୟତ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟିରେ ବୃକ୍ଷରୋପଣ କରିବା ପାଇଁ ଆଜି ପ୍ରଚଣ୍ଡ ରୌଦ୍ର ତାପରେ ବି ଆପଣମାନେ ଆସିଛନ୍ତି। ମା ମାନଙ୍କୁ ମୋର ଶତ ଶତ ନମନ। ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି କଥାକୁ ଆପଣ ତଳେ ପକାଇ ଦେଇନାହାନ୍ତି, ଆଜି ତା ପ୍ରତିପାଦିତ ହେଇଛି।
ଗୋଟିଏ ମିନିଟରେ ରଞ୍ଜନ ପଣ୍ଡାଙ୍କର ଅନୁରୋଧରେ ସେ ପୋଲ କାର୍ଯ୍ୟକ୍ରମ ଚାଲିଛି, ଆଉ ଅଳ୍ପ ଦିନ ପରେ ତା ଉଦ୍ଘାଟିତ ହେବ।
ବାସୁଦେବପୁର ପଞ୍ଚାୟତର ଜାଲପୁର ଏବଂ ଦଶରଥପୁର ବ୍ଲକ ଜୟନ୍ତରାଠାରେ ଚାରା ରୋପଣ କରି ପରିବେଶର ସୁରକ୍ଷା କରିବାର ବାର୍ତ୍ତା ଦେଇଛନ୍ତି ବିଧାୟକ ପ୍ରଣବ। ଏହି ବାର୍ତ୍ତାକୁ ଅଧିକ ପ୍ରଚାର ଓ ପ୍ରସାର କରିବା ପାଇଁ ଯୁବ ଓ ଛାତ୍ରମାନେ ଦାୟିତ୍ୱ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଛନ୍ତି। ଉଭୟ ସ୍ଥାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ, ଯାଜପୁର ବ୍ଲକ ଅଧ୍ୟକ୍ଷା ଜିଲ୍ଲା ଯୁବ ସଭାପତି ପ୍ରତାପ ମହାନ୍ତି, ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ, ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ସମେତ ସ୍ଥାନୀୟ ଲୋକ ପ୍ରତିନିଧିମାନେ ସାମିଲ ହୋଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।